ଜୟଜଗନ୍ନଥ ସାଙ୍ଗମାନେ, welcome to Shiva Sangeeta blogs. ଆମେ ଚାଲିଲୁ ଏବେ ପୁରୀ। ମୋ ସହିତ କିଏ କିଏ ଯିବେ? ନିଶ୍ଚିତ ଭାବେ ମୋ ପାଖରେ ଅଛନ୍ତି କୋରା ଅଛି, ରାଜୁ ଅଛି ଆଉ ଜଗନ ଅଛି। ଆମେ ଏବେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ। ସାଙ୍ଗମାନେ, ଏବେ ଆମେ ଫାଇନାଲି ପହଞ୍ଚି ଯାଇଛୁ ପୁରୀ ସମୁଦ୍ର ବେଳାଭୂମିରେ। ଇଏ ହେଉଛି ପୁରୀ ଓଟ ଆଉ ଘୋଡ଼ା ବି ଅଛି। ଆଉ ତାପରେ ସମସ୍ତେ ଏବେ ସାଙ୍ଗ ଆମେ ସବୁ ଗାଧେଇବାକୁ ବାହାରିଲୁଣି, ଚାଲିଲୁ ଏବେ। ସମୁଦ୍ର ଦେଖୁଛନ୍ତି ଢେଉ, ଏବେ ଗାଧେଇବା ଆରମ୍ଭ ହେବ। ସେ ପ୍ୟାଣ୍ଟ ସାର୍ଟ ଏବେ କୋରା ଓହ୍ଲେଇ ଦିଅ, କୋରା ଓହ୍ଲେଇବ ଆଉ ଜଗନ, ତାପରେ ରାଜୁ ତାର ଦେଖୁଛି, ଏଇ ଯେଉଁ ଢେଉ ଗୁଡ଼ାକୁ ପୁରା ଉପଭୋଗ କରୁଛି ରାଜୁ, ମନ ଖୁସି। ରାଜୁ, କେତେ ସମୟ ଲାଗିଲା ଆମକୁ ପୁରୀ?
ଘଣ୍ଟାଏ 15-20 ମିନିଟ୍ ଲାଗିବ। ଆଉ ରସରେ ଆମେ ବସିଗଲେ ରଥଯାତ୍ରା ପାଇଁ ଟିକେ ଭିଡ଼ ଅଛି, ଦେଢ଼ ଘଣ୍ଟା ଭଳିଆ ଲାଗୁଛି।
ତୁ ଗାଧେଇବୁନି?
ନାଇଁ, ମୁଁ ଆଉ ଗାଧେଇବିନି।
ବର୍ତ୍ତମାନ ଏବେ ସଜାସଜି ଚାଲିଛି। ବର୍ତ୍ତମାନ ଏବେ ଏଠି ଲୁଡୁ ଆଉ ଜଗୁନି ଏସବୁ ବ୍ୟାଗ୍ ଫ୍ୟାଗ୍ ବାହାର କଲେଣି ସବୁ। ତାଙ୍କର ପ୍ୟାଣ୍ଟ ସାର୍ଟ ସବୁ ଅଛି, ସେ ଏବେ ଗାଧୁଆ ପାଧୁଆ ଆରମ୍ଭ କରିବେ। ଆଉ ଆମେ ଲାଇଟ୍ ହାଉସ୍ ପାଖରେ ଅଛୁ ନା?
ଦେଖିବାକୁ ପାଉଛୁ କି ଆଗରୁ ପାଣି ବହୁତ ଦୂର ଥାଏ, କିନ୍ତୁ ବର୍ତ୍ତମାନ ସନ୍ଧ୍ୟାବେଳେ ପାଣି ପୁରା ପାଖକୁ ପଳେଇ ଆସୁଛି।
ହଁ, ଇଏ ଢେଉ ରାଜୁ ପୁରା ପାଖକୁ ପଳେଇ ଆସୁଛି ନା? ଇଏ ବର୍ଷା ଦିନ ପାଇଁ ନା କ'ଣ?
ବର୍ଷା ଦିନ ପାଇଁ।
ଖରା ଦିନେ ଟିକେ ଶୁଖିଲା ଥାଏ ସମୁଦ୍ର।
ଜାହାଜ ବି ଦୁଇଟା ଆସୁଛି।
ଜାହାଜ ଟିକେ ବହୁତ ଦୂରରେ ଆମେ ଦେଖିପାରୁଛୁ, କିନ୍ତୁ କଏଦ ହେଇପାରୁନି କ୍ୟାମେରାରେ। ଆଉ କ'ଣ, ଏଇଠି ଲାଇଟ୍ ହାଉସ୍ ଅଛି, ଦେଖିପାରୁଛନ୍ତି ସାଙ୍ଗମାନେ, ଲାଇଟ୍ ହାଉସ୍ ଅଛି। ତାପରେ ଏଇଠି ସ୍ୱର୍ଗଦ୍ୱାର ଅଛି। ଆଉ ଏଠି ଏଇ ଘୋଡ଼ାରେ ସମସ୍ତେ ଓଟରେ ବସୁଛନ୍ତି, ଘୋଡ଼ାରେ ବସୁଛନ୍ତି, ବୁଲାବୁଲି କରୁଛନ୍ତି ଆଉ ସମସ୍ତେ ଏନ୍ଜୟ କରୁଛନ୍ତି। ଆଜି ହେଉଛି ବାହୁଡ଼ାର ପରଦିନ, ଅର୍ଥାତ୍ ସଂକ୍ରାନ୍ତି। ଆଜି ହେଉଛି ସଂକ୍ରାନ୍ତି। ଆମେ ଆସିଛୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ ଆଉ ତାପରେ ପୁରୀ ବେଳାଭୂମି ବୁଲାବୁଲି କରୁଛୁ। ଜଗନ୍ନାଥ ଦର୍ଶନ, ପୁରୀ ବେଳାଭୂମି, ତାପରେ ପୁଣି ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ, ପୁଣି ଆମେ ଫେରିଯିବୁ। ଆଉ ତାର ସାଙ୍ଗମାନେ ଆସନ୍ତୁ, ଏବେ ଆମେ ଗାଧେଇବୁ। ସାଙ୍ଗମାନେ, ବହୁତ ଗହଳି ବି ଜମିଲାଣି। ଆଉ ଏଠି ବିଭିନ୍ନ ପ୍ରକାର ସବୁ ଗାଡ଼ି ଆଉ ପିଲାମାନଙ୍କ ପାଇଁ ଖେଳିବା ପାଇଁ ଘୋଡ଼ା ରହୁଛନ୍ତି, ଘୋଡ଼ାରେ ବି ଯାତାୟାତ କରୁଛନ୍ତି ଆଉ ଓଟ। ଦେଖୁଛନ୍ତି କେତେ ପର୍ଯ୍ୟଟକ ସବୁ ଆସିଛନ୍ତି, ବିଭିନ୍ନ ରାଜ୍ୟରୁ ଆସିଛନ୍ତି, ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ବିଭିନ୍ନ ଗାଁରୁ ଆସିଛନ୍ତି। ଲାଇଟ୍ ବି ଆରମ୍ଭ ହେଇଗଲାଣି, ସବୁ ଜଳିବା ଆରମ୍ଭ ହେଲାଣି। ଏ ହେଉଛି ସନ୍ଧ୍ୟା ସମୟର ଭ୍ୟୁଜ୍। ବର୍ତ୍ତମାନ ପାଇଁ ମୁଁ ଅଛି ପୁରୀ ବେଳାଭୂମିରେ ଅଛି। ଆଉ ସମୁଦ୍ର ଢେଉ କେମିତି ମାନେ ନଦୀ କୂଳ ପାଖରେ ମାଡ଼ ହେଉଛି, ଏ ଦୃଶ୍ୟ ବହୁତ ଆନନ୍ଦଦାୟକ ଦୃଶ୍ୟ। ଦେଖୁଛନ୍ତି, ଏଇ ଓଟରେ ବି ପିଲାମାନେ ବୁଲାବୁଲି କରୁଛନ୍ତି, ପରିବାର ବି ବୁଲାବୁଲି କରୁଛନ୍ତି। ଗୋଟେ ବହୁତ ମନୋରଞ୍ଜନ ଲାଗୁଛି, ବହୁତ ଖୁସି ଲାଗୁଛି। ଏ ଯେଉଁ ପରିବେଶ ବହୁତ ଆନନ୍ଦ ଲାଗୁଛି। ତାହେଲେ ଏ ଯେଉଁ ସମୁଦ୍ରରେ ଗାଧେଇବା, ସମୁଦ୍ରରେ ଲହଡ଼ି ଭାଙ୍ଗିବା, ଗୋଟେ ନିଆରା ମଜା ରହୁଛି ଆଜ୍ଞା। ଭାଇ, ସେଇଥିପାଇଁ କହୁଛି ମୁଁ ଗାଧେଇବିନି ଭାଇ। ରେଡି ହେଇଗଲାଣି, କହୁଛି ଶୀତ ହବ। ହଁ, ଏବେ ଲୁଡୁ ବି ପ୍ରସ୍ତୁତ ହେଇଛି ଏବେ ଖେଳ ଖେଳିବା ପାଇଁ। ଏ ଯୋଉ ସମୁଦ୍ରରେ ଯୋଉ ପାଣି ସହିତ ଖେଳିବେ, ଏବେ ପୁରା ପ୍ଲେୟାର ପ୍ରସ୍ତୁତ ହେଇସାରିଲେଣି। ଆଉ ଆପଣମାନେ ଦେଖିବେ ଯୋଉ ଗାଧେଇବାର ଯୋଉ ମଜା ଅଛି, ନିଶ୍ଚିତ ଭାବେ ଆପଣ ଦେଖିବେ। ଆଉ ଲୁଡୁ ପ୍ରସ୍ତୁତ ହେଇଗଲେଣି ଗାଧେଇବା ପାଇଁ, ମାରିବେ, ଜମ୍ପଟା ମାରିବେ। ଆଉ ଦେଖିବା ତାହେଲେ ରାଜୁ ବି ତାଙ୍କୁ ପରିଚାଳନା କରିବ। ଅଛନ୍ତି କ୍ୟାପ୍ଟେନ୍ ଆଉ କୋଚ୍ ବି ଆଉ ପ୍ଲସ୍ ଅମ୍ପାୟାର, ତିନିଟା ଦାୟିତ୍ୱ ଜଣେ ନିଭାଉଛନ୍ତି, କୋଚ୍, କ୍ୟାପ୍ଟେନ୍, ଅମ୍ପାୟାର। ଏବେ ଆରମ୍ଭ ହେବ, ପ୍ରତିଯୋଗିତା ଆରମ୍ଭ ହେବ। ଦୁଇ ଜଣ ପ୍ଲେୟାର ଆମର ପାଣି ଭିତରକୁ ପହଞ୍ଚି ସାରିଲେଣି। ସାଙ୍ଗମାନେ, ଜଗନ୍ନାଥଙ୍କ ପାଖରେ ଏବେ ଅଛୁ। ତାପରେ ସୁଭଦ୍ରା ମା ଏଠି ଅଛନ୍ତି, ବଳଦେବ ଯୋଉ ରଥ, ତିନୋଟି ରଥ ଆମେ ଦେଖୁଛନ୍ତି। ବଡ଼ଦାଣ୍ଡରେ କେତେ ଲୋକ। ଆଜି ହେଉଛି ସଂକ୍ରାନ୍ତି, ଯେହେତୁ ବାହୁଡ଼ାର ପରଦିନ ମା ସୁଭଦ୍ରାଙ୍କୁ ଆମେ ଏଠି ଦର୍ଶନ କରୁଛୁ। ବଳଦେବଜୀଙ୍କୁ ଦର୍ଶନ କରିବୁ, ବଳଭଦ୍ର ବଡ଼ ଭାଇଙ୍କୁ ଦର୍ଶନ କରିବୁ। ଠେଲା ଠେଲା ଭକ୍ତଙ୍କର ଭିଡ଼ ଗହଳି ଭିତରେ ଆମେ ଦର୍ଶନ କରି ଚାଲିଛୁ। ଦେଖୁଛନ୍ତି, ହେଉଛି ସିଂହଦ୍ୱାର। ହଁ। ବଡ଼ ଭାଇ ବଳଭଦ୍ର ବି ଏଠି ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ। ଆଉ ଯୋଉ ମାନେ ସିଂହଦ୍ୱାର ହେଉଛି, ସିଂହଦ୍ୱାର ସାମ୍ନାରେ ଅଛନ୍ତି ଠାକୁର ହଁ।